ମୁଖା ପିନ୍ଧି ଢାବାରେ ରାତି ଅଧିଆ ପଶିଲେ ଦୁର୍ବୃତ୍ତ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ କଡ଼ ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ବଦଲା ଛକରେ ଥିବା ଗଣେଶ ଢାବାରେ ଘଟିଛି ଏଭଳି ଘଟଣା। 18ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ତିନି ଗୋଟି ଚାରିଚକିଆ ଗାଡ଼ିରେ ମୁଖା ପିନ୍ଧି ଆସି ହଠାତ୍ ଢାବା ବନ୍ଦ ସମୟରେ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଢାବାର କାଚ showcase, TV, fridge, AC, hard disk, freezer, ଦୁଇଟି ସ୍କୁଟି, ଗ୍ରାନାଇଟ୍ ଟେବୁଲ, ଚେୟାର, ଆସବାବପତ୍ର, ଫ୍ୟାନ୍, ରୋଷେଇ ଗୃହ, ଢାବାର ସମସ୍ତ କାଚ ଝରକା ଭଙ୍ଗାରୁଜା କରିବା ସହିତ କ୍ୟାସ୍ କାଉଣ୍ଟରରୁ 2 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଏବଂ ତିନି ଜଣ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଆହତମାନଙ୍କୁ ଚିକିତ୍ସା ନିମନ୍ତେ ପ୍ରଥମେ ଆର୍ନିଗଡ଼, ପରେ ବୌଦ୍ଧ ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। ଦୁର୍ବୃତ୍ତମାନଙ୍କ ଭିତରେ ରାଜକୁମାର ଚୌଧୁରୀ, ରାଜେଶ କୁମାର ଚୌଧୁରୀ, ରାକେଶ ନାୟକ, ଅତୁଲ, ପପୁ, ଚୌକା, ମୀନା, ଗୌତମ, ଶିବା, ବାପି ଥିବା ପୁରୁଣା କଟକ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ସାଇଣ୍ଟିଫିକ୍ ଟିମ୍ ଓ ଥାନା ପକ୍ଷରୁ ମାମଲା ରୁଜୁ କରି ଅଧିକ ତଦନ୍ତ ଚାଲୁ ରହିଛି।
ମୋର ସାନ ଭାଇ ଏ ଢାବାକୁ ଆଜିକୁ 3 ବର୍ଷ ହେଲା ଚଲେଇ ଆସୁଛନ୍ତି। ମୁଁ ଫୁଲବାଣୀରେ ବି ରହୁଛି। ଅଚାନକ ରାତି 11ଟା 40ରୁ 12ଟା ଭିତରେ କିଛି ଦୁର୍ବୃତ୍ତ ପ୍ରାୟ 15ରୁ 20 ଅଚାନକ ଆସି ଆକ୍ରମଣ କରିଛନ୍ତି। ମୋ ଷ୍ଟାଫ୍ ଖାଇକିରି ଯିବା ସମୟରେ, କ୍ଲୋଜ୍ ହେବା ସମୟରେ ବନ୍ଧୁକ କ'ଣ, ପିସ୍ତଲ କ'ଣ କ'ଣ ସବୁ ମାରଣା ଶସ୍ତ୍ର ଅସ୍ତ୍ର ଧରି ସେ ଭିତରକୁ ପଶିଛନ୍ତି। ପଶିକି ଟେବୁଲ୍, ଚେୟାର, ଏସି, ମୋର ସିଲିଂ, ମୋର ଯେତେ ସବୁ କଷ୍ଟଲି ଜିନିଷ ଆଜ୍ଞା, ଗୋଟେ ବି କିଛି ନାହିଁ। ମୋ କାଉଣ୍ଟର ବି ଭାଙ୍ଗିଛନ୍ତି। ଆଉ ମୋର ସିସି କ୍ୟାମେରା ସବୁ ଭାଙ୍ଗିକି, ମୋର ଅଫିସ୍ ରୁମ୍ରେ ଗୋଟେ ହାର୍ଡ଼ ଡିସ୍କ ଅଛି, ତାକୁ ବି ଭାଙ୍ଗିକି ଉପାଡ଼ିକି ନେଇଛନ୍ତି ଆଜ୍ଞା। ଆଉ ଏଇଟା ଜାଣି ଶୁଣିକି ଆଜ୍ଞା ଇଣ୍ଟେନ୍ସନାଲି ଇଏ କରିଛନ୍ତି। ଆଉ ମୋର କେଉଁଠି କ'ଣ ଅଛି ସେ ସବୁ ଜାଣି ଶୁଣିକି ଇଏ କରିଛନ୍ତି। ଆଉ ସାର୍, ଏତିକି ମୁଁ ଅନୁରୋଧ କରୁଛି ପୋଲିସ ପ୍ରଶାସନକୁ, ମୋତେ କେମିତି ସେମାନେ ସହଯୋଗ ସାହାଯ୍ୟ ଭଲରେ କରନ୍ତୁ। ଆଉ ଯିଏ ଆର ଉଚିତ କାରଣର ଯିଏ ଦଣ୍ଡିତ ହେବା ପାଇଁ ଯୋଗ୍ୟ, ତାକୁ ଧରନ୍ତୁ। ଆଉ ମୋର କ୍ଷତିପୂରଣ ମୁଁ ଚାହୁଁଛି, ମୋତେ କେମିତି ବି ସେ କ୍ଷତିପୂରଣ ମିଳୁ। ଆଉ ପ୍ରଶାସନକୁ ମୁଁ ଏତିକି ଅନୁରୋଧ କରିବି। ଆଉ ମୋର ଷ୍ଟାଫ୍ମାନଙ୍କୁ ବି ବାଡ଼େଇକିରି ଆକ୍ରମଣ କରିଛନ୍ତି, ସେମାନେ ବି ମେଡ଼ିକାଲ ମୋର ପ୍ରାୟ 2 ଜଣ ଷ୍ଟାଫ୍କୁ ଇଞ୍ଜୁର୍ଡ଼ କରିଛନ୍ତି।
କେତେ ଜଣ ଷ୍ଟାଫ୍କୁ?
ସେଦିନ ଆର୍ନିଗଡ଼ ଷ୍ଟାଫ୍ ଆସିକି, ଫାଣ୍ଡି ଷ୍ଟାଫ୍ ଆସିକି ତାଙ୍କୁ ନେଇକି ଟ୍ରିଟମେଣ୍ଟ ବି କରିଛନ୍ତି, ବହୁତ ରେଫର୍ କରିଛନ୍ତି। ତାଙ୍କୁ ଷ୍ଟିଚ୍ ବି ପଡ଼ିଛି, ଜଣଙ୍କର 8ଟା ଆଉ ଜଣଙ୍କର 6-7ଟା। ଆଉ ମୋ ଭାଇକୁ ବି ଗୋଡ଼େଇକିରି ମାରିଦେବା ପାଇଁ ଯେଉଁ ଉଦ୍ୟମ କରିଥିଲେ, ସିଏ ଦୌଡ଼ିକି ଡର ଭୟରେ ପଛପଟୁ ଯାଇକି ସିଏ ଦେଖିଛି। ଆଉ 2 3 ଜଣ 4 ଜଣ ମୁଖା ଯେଉଁ ପିନ୍ଧିନଥିଲେ, ସେମାନଙ୍କୁ ଚିହ୍ନିଛି। ଆଉ ମୋ ଷ୍ଟାଫ୍ ଯିଏ ରମେଶ ବୋଲି, ତାକୁ ବି ଯେଉଁ ମାରିଛନ୍ତି, ଅଫିସ୍ ରୁମ୍ରେ ସିଏ ଶୋଇଥିଲା ସମୟରେ ସିଏ କ'ଣ ସାଉଣ୍ଡ ହେଲା ବୋଲି ଯେତେବେଳେ ବାହାରିଛି କବାଟ ଖୋଲିକି, ତାକୁ ବି ତା ମୁଣ୍ଡକୁ ଆକ୍ରମଣ କରିକି ତାକୁ ମାରିଛନ୍ତି, ନାଁ ଧରିକି ତାକୁ କହିଛନ୍ତି। ଆଉ ସେ ରାଜକୁମାର ଚୌଧୁରୀ ଆଉ ସେ ରାକେଶ ନାୟକ, ତା ସହିତ ଯେଉଁ ତାର ସହଯୋଗୀ ଯେଉଁ ସବୁ ଅଛନ୍ତି ପ୍ରାୟ 15ରୁ 20 ଜଣ, ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ। ଆଉ ମାନେ ମୋତେ ତ ଦେଖନ୍ତୁ, ଆପଣ ନିଜେ ଅନୁମାନ କରୁଥିବେ, 30-40 ଲକ୍ଷର ମୋର କ୍ଷତି କରିଛନ୍ତି, ଯେଉଁଟାକି ମାନେ ମୋ ଜୀବନରେ କେବେ ଭାବିନଥିଲି। ବହୁତ କଷ୍ଟ କରିକି, ଷ୍ଟ୍ରଗଲ୍ କରିକି ମୁଁ ଆସିକି ଫୁଲବାଣୀରୁ ଏ ଜାଗାରେ କରିଥିଲି। ଆଜିକୁ ମୋତେ ଗୋଟେ 5-7 ବର୍ଷ ଲାଗିଥିବ ଏ ସଂସ୍ଥାଟାକୁ ମୁଁ ଷ୍ଟ୍ରଗଲ୍ କରି କରି ଆସିଛି। ଆଉ ମୋତେ ଏମିତି କରିବେ ବୋଲି ମୋ ଜୀବନରେ କେବେ ମୁଁ ଭାବିନଥିଲି ଆଜ୍ଞା। ଆଉ ମୁଁ ପ୍ରଶାସନ, ପୋଲିସ ପ୍ରଶାସନକୁ ମାନେ ଅନୁରୋଧ କରୁଛି ଆଉ ମୋର ଦୁଃଖ ବି ଜଣାଉଛି, ସେମାନେ ହିଁ ମୋତେ ଉଚିତ ନ୍ୟାୟ ଦିଅନ୍ତୁ।
ଢାବା ବନ୍ଦ କରୁଥିଲୁ 11ଟା 40, 12ଟା ଭିତରେ ଆଜ୍ଞା। ସେମାନେ ଫାଷ୍ଟରୁ ସିଆଡ଼ୁ ଟିଭି, ଆମର ଫ୍ରିଜ୍ କାଉଣ୍ଟରରୁ ଭଙ୍ଗା ଭାଙ୍ଗି କରି ସାର୍ ଆସିଲେ। ଆସିଲା ପରେ ଆମେ ଦେଖିଲୁ ଯେ ଏମାନେ ଆଉ ଆୟତ୍ତ କରିପାରିଲୁନି। ଏତେ ସ୍ପିଡ଼ରେ ଆସିଥିଲେ ସାର୍, 10-15 ଜଣ ହେବେ। ତାରୁ ସବୁ ଭଙ୍ଗା ଭାଙ୍ଗି କରିକିରି ଯେତେବେଳେ ଆମେ ଡରିଗଲୁ, ଆମର ଆଉ କିଛି ଆମେ କରିପାରିଲୁନି, ଆମେ ସାଇଡ଼୍ ପଳେଇଲୁ। ପଳେଇଲା ପରେ ସେମାନେ ଆଜ୍ଞା ସବୁ ଭଙ୍ଗା ଭାଙ୍ଗି କରିଦେଇଛନ୍ତି। ଫୁଲବାଣୀରୁ ଗୋଦାରୀ ପାଖର ପାକାଲାଙ୍ଗାରୁ ଆସିଥିଲେ ଆଜ୍ଞା। ତାଙ୍କ ନାଁ ହେଉଛି, ଜଣଙ୍କ ନାଁ ହେଉଛି ରାଜକୁମାର ଚୌଧୁରୀ, ଆଉ ଜଣଙ୍କ ନାଁ ହେଉଛି ରାକେଶ ନାୟକ, ଆଉ ଜଣଙ୍କ ନାଁ ତାଙ୍କ ସାନ ଭାଇ ଆସିଥିଲେ ଆଜ୍ଞା, ସିଏ ବି ରାକେଶ ଚୌଧୁରୀ ଆଜ୍ଞା। ଆଉ ସେମାନେ ମୁଖା ପିନ୍ଧିନଥିଲେ। ଏମାନେ 10-12 ଜଣ ସବୁ ଯେଉଁ ଷ୍ଟାଫ୍, ତାଙ୍କର ଯେଉଁ ପିଲାମାନେ ଆସିଥିଲେ, ସେମାନେ ମୁଖା ପିନ୍ଧିଥିଲେ। ଖଣ୍ଡା କାତି ଆଉ ପୋଡ଼େଇ ଦେବୁ, ମାରିଦେବୁ, ଆଉ ଗଲାବେଳୁ ବି ଫାୟାରିଂ କରିଛନ୍ତି। ଆଉ ଷ୍ଟାଫ୍ ଆମର ଥିଲେ 2 ଜଣ ଆଜ୍ଞା, ସେମାନଙ୍କୁ ହାଣିଛନ୍ତି, ସେମାନଙ୍କୁ ଡରେଇଛନ୍ତି। ଆଉ କ୍ୟାସ୍ କାଉଣ୍ଟରରେ ପଇସା ଥିଲା, ନେଇଯାଇଛନ୍ତି। ସେ ଅଫିସ୍ ରୁମ୍ରେ ଗୋଟେ ଥିଲା ଆଜ୍ଞା, ସେ ଭିତରେ ବି ଆଲମାରି ଥିଲା, ସେ ପଇସା ବି ସବୁ ନେଇଯାଇଛନ୍ତି। ଆଉ ହାର୍ଡ଼ ଡିସ୍କ ବି ଭାଙ୍ଗିକି ପେନ୍ଡ୍ରାଇଭ୍ ଫେନ୍ଡ୍ରାଇଭ୍ ସବୁ ନେଇଯାଇଛନ୍ତି ଆଜ୍ଞା। ଆମର ଯାହା ନଷ୍ଟ ହେଇଛି, କେମିତି ପ୍ରଶାସନ ସେଇଟା ଆମର ଇଏ କରିବ ଆଉ ତାଙ୍କମାନଙ୍କୁ ଆରେଷ୍ଟ କରାଯାଇକି ଆଇନ କାନୁନ ଉପରେ ଇଏ କରାଯାଉ।
ବାବୁଙ୍କୁ କହିକି ଗଲି, ମୁଁ ଟିକେ ରେଷ୍ଟ ନେଉଛି। ମୁଁ ଅଫିସ୍ ଭିତରେ ଯାଇ ଶୋଇଛି, ଭିତରୁ ଲକ୍ କରିକି ଶୋଇଛି। ହଠାତ୍ ସାଉଣ୍ଡ ଶବ୍ଦ ହେଲା। ଶବ୍ଦ ହେବା ଭିତରେ ମୁଁ ଦେଖିଲି ସବୁ ବାଡ଼ା ଭଙ୍ଗା ଚାଲିଛି ଭିତରେ। ତାପରେ ମୁଁ ଗେଟ୍ ଗ୍ରିଲ୍ ପକାଇଦେଲି ଭିତର ପଟୁ। ପକାଇଦେଲା ଭିତରେ ଭିତରେ ପଶିକି ହଣାହଣି କଲେ। କବାଟ ତାଡ଼ିକି ପଶିଲେ। ଭିତରେ ପଶିକି ମୋ ମୁଣ୍ଡକୁ ଆଗେ ପାହାର ପକାଇଲେ, ବ୍ଲଡ଼ ହେଇଗଲା। ବ୍ଲଡ଼ ହେଇଗଲା ପରେ ମୁଁ ପୁରା ଭୟଭୀତ ହେଇଗଲି। ହେଲା ପରେ ସେମାନେ ମୋତେ ଏଠୁ ଇଏ କଲେ, ମୁଁ ପଳେଇ ଆସିଲି ଦୌଡ଼ିକି। ରାକେଶ ସେଠି ସେ ଆଗରୁ କାମ କରୁଥିଲା, ତାକୁ ମୁଁ ଚିହ୍ନିଛି। ଆଉ ଯିଏ ରାଜକୁମାର ଯିଏ, ତାକୁ ବି ଚିହ୍ନିଛି, ତା ମୁହଁକୁ ମୁହଁ ପଡ଼ିଛି। ସେ ମୋତେ କହିଲେ, "ଏ ତାକୁ ଛାଡ଼ିଦେ, ବାଡ଼ା ନା, ମରିଯିବ।" ସେ ମୁଁ ପଳେଇ ଆସିଲି।
ବୌଦ୍ଧରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।